ବାଲେଶ୍ୱର ସହର ମଠସାହି ସ୍ଥିତ ଟୁଲଙ୍ଗ ସାହିର ଛତୁଆ ପୋଖରୀର ବଇତବନ୍ଦାଣ ଉତ୍ସବ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟକ ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶାର ପ୍ରାଚୀନ ସଂସ୍କୃତି ଓ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ପାଇଁ ଏହିଭଳି ଉତ୍ସବର ଆୟୋଜନ କରାଯାଇଥାଏ ବୋଲି ବକ୍ତାମାନେ ନିଜ ବକ୍ତବ୍ୟରେ କହିଥିଲେ। ପ୍ରାଚୀନ ସଂସ୍କୃତି ମଧ୍ୟରୁ ଆଜିର ଯୁବ ସମାଜ ଆତ୍ମନିର୍ଭରଶୀଳତାର ରାହା ଖୋଜିପାରିବେ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉଦ୍ଘାଟନୀ ସଭାରେ କମିଟିର ସଭାପତି ମନୋଜ କୁମାର ରାଉତ ସଭାପତିତ୍ୱ କରିଥିଲେ। ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା। ସଭାକାର୍ଯ୍ୟ ଶେଷ ହେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ଛୋଟିଆ ଅନୁଷ୍ଠାନ ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଅଛି। ବହୁତ ସୁବିଧା ଅସୁବିଧା ଭିତରେ ଆମେ ଏହି ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। ଆଜି ଆମ ଗହଣରେ ଅଛନ୍ତି ଉପସ୍ଥିତ ବିଶିଷ୍ଟ ସମାଜସେବୀ। ମୁଁ ମୋ କମିଟି ତରଫରୁ ଆପଣମାନଙ୍କ ପ୍ରଥମେ ଅଭିଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଏମିତି ଆପଣମାନେ ଆମକୁ ଆଶୀର୍ବାଦ ଦେଇଥାନ୍ତୁ, ଆମେ ଏଇଭଳି ପ୍ରୋଗ୍ରାମ ସବୁଦିନ ଏଠି ହଉଥାଉ।
ଆଜି ଏଠି ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। ସମସ୍ତ ଗୁରୁଜନମାନେ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ଛୁଆମାନଙ୍କୁ ଅନେକ ଅନେକ ଭଲ ପାଇବା ଏବଂ ସ୍ନେହ। ସମୟ ଅତିକ୍ରାନ୍ତ, ତା ଛଡ଼ିକି ଜୁନିୟର ପିଲାମାନଙ୍କର ମୁଁ ଶୁଣୁଥିଲି, ସେମାନଙ୍କର ମଧ୍ୟ ଏଠି ନୃତ୍ୟ ପରିବେଷଣ କରିବା କମ୍ପିଟିସନ୍ ଚାଲିବ। ସେଇଭଳିଆ ସ୍ଥିତିରେ ସେମିତି କିଛି କହିବାର ଅବକାଶ ନାହିଁ। ଆଜି ହେଉଛି ଆସନ୍ତାକାଲିର ଯେଉଁ ବଇତବନ୍ଦାଣ ଉତ୍ସବ, ତାର ପୂର୍ବ ସନ୍ଧ୍ୟା। ବଇତବନ୍ଦାଣ ଉତ୍ସବର ଅବ୍ୟବହିତ ସନ୍ଧ୍ୟାରେ ଏତିକି କହିବି, ଏ ବଇତବନ୍ଦାଣ ଉତ୍ସବ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଐତିହ୍ୟର ପ୍ରତୀକ। ଗତ ବର୍ଷ ମୁଁ ମନୋଜ ରାଉତ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଯେଉଁ କଥା କହିଥିଲି ଆଜି ମଧ୍ୟ ସେଇ କଥା କହିବି। ସମଗ୍ର ବିଶ୍ୱରେ 1 ବିଲିୟନ ଯୁବଶକ୍ତି, ତା ଭିତରେ 40% ଯୁବଶକ୍ତି ଆମ ଭାରତ ବର୍ଷରେ। ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ, ଏଠାରେ ଉପସ୍ଥିତ ସମସ୍ତ ଯୁବକ, ସର୍ବୋପରି ଏ ଅଞ୍ଚଳରେ ଯେତିକି ଯୁବକ ଅଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମର ଏ ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଏ ଯେଉଁ ବୈତବନ୍ଦାଣ ଉତ୍ସବ ଆମେ କ'ଣ ପାଇଁ ପାଳନ କରୁ, ଆମ ପୂର୍ବଜମାନେ କେତେ ମାତ୍ରାରେ ଗୌରବାନ୍ୱିତ କରିଥିଲେ ଆମର ଏ ଦେଶକୁ, ସେଇଭଳିଆ ସ୍ଥିତିରେ ଆମେ ସମସ୍ତେ ଆସନ୍ତୁ। ଆମେ ଆଜି କ'ଣ କରୁଛୁ? ଯୁବକମାନେ ସମସ୍ତେ ଚାକିରି ପଛରେ, ଚାକିରି ସର୍ବସ୍ୱ ହେଇକି ସମସ୍ତେ ଚାକିରି ପଛରେ ଗୋଡ଼ଉଛୁ। ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ସବୁ ଯୁବଶକ୍ତିଙ୍କୁ, କାରଣ ଯେଉଁଠି ଯୁବକମାନଙ୍କୁ ମାନ୍ୟତା ଦିଆଯାଏ, ଯେଉଁଠି ଯୁବଶକ୍ତି ଯେତିକି ମାତ୍ରାରେ ଚଳଚଞ୍ଚଳ, ସେ ଜାତି, ସେ ଦେଶ ସେତିକି ଉନ୍ନତିର ଶୀର୍ଷରେ ପହଞ୍ଚିଥାନ୍ତି। ସେଇଭଳିଆ ସ୍ଥିତିରେ ସମସ୍ତଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ କେବଳ ଚାକିରି ସର୍ବସ୍ୱ ନ ହେଇକି ଛୋଟ ଛୋଟ ଶିଳ୍ପ କରିବା। ଆଜିକାଲି ସରକାରୀ ସ୍ତରରେ ସରକାରଙ୍କର ବହୁ ମାତ୍ରାରେ ପ୍ରୋତ୍ସାହନ ରହୁଛି।
ଯୋଉଟାକି ଆପଣଙ୍କର ଆରମ୍ଭ ହୁଏ। ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦକୁ ନେଇ ଆଗେଇ ଚାଲିଛୁ। କାଲି ମଧ୍ୟ ଯୋଉ ଯୋଉ ପିଲାମାନେ ଏଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଜିତିଥିବେ, ସେମାନଙ୍କୁ ଏଇଭଳି ମିଟିଂ କରି ତାଙ୍କୁ ପ୍ରାଇଜ ଦିଆଯିବ ଏବଂ ମେଲୋଡି କାର୍ଯ୍ୟକ୍ରମ ରହିବ। ବୁଧବାର ଦିନ ଆପଣମାନ ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି।
ସୋହାନୀ କାଦିର 2ଟା ସେକେଣ୍ଡ ଅଛନ୍ତି। ସୋହାନୀ, କୃତିକା ତାଲଦି ଥାର୍ଡ।
Sub junior Deepika Satapathy, Modern Public School, first.